ଆମର ଏଇ ବିକ୍ଷୋଭ ଟୋଟାଲି ସମ୍ପୂର୍ଣ୍ଣ ଉପରେ ଦାଦାଗିରି ବି କରାହେଉଛି ବୋଲି ଆମେ ଶୁଣିବାକୁ ଯାହା ପାଇଲୁ, ତା ବିଷୟରେ କ'ଣ କହିବେ ଆପଣ?
ପ୍ରତିବାଦ ବିକ୍ଷୋଭ ଦାଦାଗିରି ନୁହେଁ।
ନାଇଁ, ଆପଣଙ୍କର ନୁହଁ, ଆପଣଙ୍କ ଉପରେ ଦାଦାଗିରି ହେଉଛି।
ଆମର ହଁ, ଆମ ଉପରେ ଦାଦାଗିରି କରାଯାଏ। ଆମେ ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ଟେକ୍ନିସିଆନ ଭାବେ ଇଣ୍ଡସ୍ ଅଣ୍ଡରରେ କାମ କରି ଆସୁଥିଲୁ। ସେମାନେ ଗୋଟେ ରାତାରାତି ଗୋଟେ ଠିକାଦାର ଆଣିକି ଆମକୁ ଗୋତି ଶ୍ରମିକ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାକୁ ପ୍ରତିବାଦ କଲା ପରେ ସେମାନେ ଆମ ଘରମାନଙ୍କୁ ମଧ୍ୟ, ଆମମାନଙ୍କୁ ଆକ୍ରମଣ କରିବା ପାଇଁ ବି ପଛଉନାହାନ୍ତି ଏବଂ ଆମ ଇମୋସନାଲ, ଆମ ଫ୍ୟାମିଲିମାନଙ୍କ ପାଖକୁ ଯାଇକି ଇମୋସନାଲ ବ୍ଲାକ୍
ମାନେ ଆପଣଙ୍କ ଉପରେ, ଆପଣଙ୍କ ଫ୍ୟାମିଲି ଉପରେ ବି ବିପଦ ରହିଛି।
ବିପଦ ରହିଛି। ଆମେ ଏଇ ଇନଫର୍ମେସନ୍ ମଧ୍ୟ ଥାନାରେ ମଧ୍ୟ ଜଣେଇଛୁ। ସେମାନେ କୌଣସି କେସ୍କୁ ମାନେ ରେଜିଷ୍ଟ୍ରେସନ କରୁନାହାନ୍ତି ଏବଂ ନ କରିକି ଆମ ଟାୱାରରେ ଆକ୍ରମଣ କରିକି ଆମର ଯେଉଁ ତାଲା ଭାଙ୍ଗୁଛନ୍ତି, ଆମ ଟାୱାରକୁ ଅଧିକାର ମାନେ ନିଜ ଅଧିକାର ଇଏ ନେଉଛନ୍ତି। ଏଇ ସଂକ୍ରାନ୍ତରେ ଆମେ ଥାନାରେ ଏଫଆଇଆର୍ କଲେ କୌଣସି ଏଫଆଇଆର୍ ଗ୍ରହଣ କରୁନାହାନ୍ତି। ଆମେ ଶୁଣିବାକୁ ପାଉଛୁ ଏଇ ଡିଜି ଅଫିସରୁ ଗୋଟେ ଲେଟର ଯାଉଛି, ଯାହାଦ୍ୱାରା କି ସେମାନେ ବାଧ୍ୟ ହେଉଛନ୍ତି ଗୁଣ୍ଡାଗିରି କରିବା ପାଇଁ ବାଧ୍ୟ।
ଆପଣ ଏହା ସରକାର ଚାପ ବୋଲି ଭାବୁଛନ୍ତି?
ସରକାରୀ ଚାପ ହେଇଛି ଆମେ ନିଶ୍ଚିତ ଭାବେ ପାଇନୁ।
ଏଇଟା ତାହେଲେ ବଡ଼ କମ୍ପାନୀଙ୍କର ଚାପ।
ନିଶ୍ଚିତ ବଡ଼ କମ୍ପାନୀର ନିଶ୍ଚିତ ଭାବରେ ବହୁତ ଚାପ ରହିଛି।
ବଡ଼ କମ୍ପାନୀ ବଡ଼ କମ୍ପାନୀଙ୍କ ଚାପ ଯେହେତୁ, ସେ ବଡ଼ କମ୍ପାନୀ ସରକାରଙ୍କ ଥ୍ରୁରେ ଚାପ ଦେଇପାରନ୍ତି, ଏପରି ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଆମ ଡିସିଏଲସି ଅଫିସରେ ଆମକୁ ଡକେଇଥିଲେ, ସେଠି ବି ଆମ ମୋବାଇଲ ଛଡ଼େଇକି ନେଇଥିଲେ ଏବଂ ବାରମ୍ବାର ଡିସିଏସ୍ଏଲ୍ କହୁଛନ୍ତି ଆମକୁ ରାଜ୍ୟ ସରକାରଙ୍କର ଫୋନ୍ ଆସୁଛି, ଆମକୁ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାରଙ୍କର ଫୋନ୍ ଆସୁଛି। ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ଭୟଭୀତ କରାଉଛନ୍ତି।
ତାମାନେ ଏଇଟା ସରକାରଙ୍କର ଆଉ ପ୍ରାଇଭେଟ କମ୍ପାନୀର ମିଳିତ ଭାବେ ଚାପ
ପ୍ରାଇଭେଟ କମ୍ପାନୀର ରହିଛି ଏବଂ ଅନ୍ୟମାନଙ୍କର ବି ମାନଙ୍କର ମଧ୍ୟ ଥାଇପାରେ, ଚାପ ଥାଇପାରେ। କିନ୍ତୁ ଆମେ ଏଇଠି ସୁରକ୍ଷିତ ମନେ କରୁନୁ। ଆମକୁ ଆମକୁ ସୁରକ୍ଷା ଦିଆଯାଉ।
ସୁରକ୍ଷା ଦିଆଯାଉ।
ଚନ୍ଦ୍ର ବେହେରା, ସଭାପତି, ଅଲ୍ ଓଡ଼ିଶା ଭାରତ ଇନଫ୍ରାଟେଲ କଣ୍ଟ୍ରାକ୍ଟର ଟେକ୍ନିସିଆନ ୟୁନିୟନ।
ଥାନାକୁ ଦେଇଛନ୍ତି, ଯାହାଦ୍ୱାରା ସେ ଆମେ ସେଇ ଡିଜି ମାନେ ପୁଲିସକୁ ଆମେ
ଆଜି କ'ଣ କହିବେ ଯୋଉ ବିକ୍ଷୋଭ? ଏଇ ବିକ୍ଷୋଭ ଆମ ଉପରେ ଲଦି ଦିଆହେଇଛି।
ଯେ ଆମେ ଯୋଗାଉଛୁ, ଆମକୁ
ଗତ 13 ଦିନ ହେଲାଣି, 26 ତାରିଖରୁ ଦୁଇଟି କଣ୍ଟ୍ରାକ୍ଟର ନୂଆ ଓଡ଼ିଶାକୁ ଆସିଛନ୍ତି। ଇଣ୍ଡସ୍ ଟାୱାର କମ୍ପାନୀ ଆଣିଛି, ଯେଉଁ କମ୍ପାନୀ ଅଧୀନରେ ଆମେ କାମ କରୁଛୁ।
ସୁଯୋଗ ଦିଅନ୍ତୁ।
ଇଣ୍ଡସ୍ ଏୟାରଟେଲ୍ ଟେଲିକମ୍ ସେବା ଆମେ ଯୋଗାଉଛୁ। କୌଣସି ବ୍ୟାହତ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ଆମେ କାମ କରୁଥିଲୁ। ୟୁନିୟନ ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା। ହଠାତ୍ ସେମାନେ ମାନେ ଦୁଇଟା କଣ୍ଟ୍ରାକ୍ଟର ଅଯାଚିତ ଭାବେ, ଅବାଞ୍ଛିତ ଭାବେ, ଅନୱାରେଣ୍ଟେଡ଼ଲି ସେମାନେ ପଶି ଆସିକି ଆମକୁ ଜବ୍ ଅଫର୍ ଦେଉଛନ୍ତି। ଆମେ ଜାଣିନୁ ଇଏ କିଏ, କେଉଁଠୁ ଆସିଲେ। ଆମର ଜବାବ ତାଙ୍କୁ ଦେଉନାହାନ୍ତି। କାରଣ ଏକ ପକ୍ଷରେ କହୁଛନ୍ତି ଏଇଟା ଗୁଜବ, କିନ୍ତୁ ଅନ୍ୟ ପକ୍ଷରେ ଦେଖିଲା ବେଳକୁ ଆମକୁ ଜୋର ଜବରଦସ୍ତ। ଆମେ ନ ମାନିଲେ ଆମ ଇଚ୍ଛା ବିରୁଦ୍ଧରେ ଆମେ ଯିବୁ କି କାମ କରିବା ପାଇଁ? ଆମେ କହିଲୁ ଆମେ ଆପଣମାନଙ୍କ ସାଙ୍ଗରେ ଯିବୁନି, ଆପଣ ଆମେ ଜାଣିନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଏମାନେ ଲାଇସେନ୍ସ ପାଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଏମାନଙ୍କର କିଛି ନାହିଁ, ମାନେ ଆଇନଗତ ଅଧିକାର ନାହିଁ ଏଠି ଭାରତ ଓଡ଼ିଶା ମାଟିରେ କାମ କରିବା ପାଇଁ। ତେଣୁ ୟାଙ୍କ ବିରୁଦ୍ଧରେ ଆମେ ଆଉ ଗୁଣ୍ଡାଗର୍ଦାରୀ ଯେଉଁ ଚାଲିଛନ୍ତି, ଦାଦାଗିରି କରୁଛନ୍ତି, ଆମ ତାଲା ଭାଙ୍ଗି ଦେଉଛନ୍ତି। ଟାୱାର ଗୁଡ଼ାକ 7000 ଟାୱାର ଓଡ଼ିଶାରେ ଆମେ ମେଣ୍ଟେନ୍ କରୁଛନ୍ତି, 450 ଟେକ୍ନିସିଆନ୍ କାମ କରୁଛନ୍ତି। ଆଉ ଅନୁକୋଣରୁ କୋଣ ଅନୁକୋଣରୁ ଆମେ ଛୁଟି ଆସିଛନ୍ତି। ଡିଜିଙ୍କୁ ଆମର ଗତ 4 ତାରିଖ ଦିନ ଦେଇଥିଲୁ ମେଲ୍, କିଛି ହେଇନି, ପ୍ରଭାବ ପଡ଼ୁନି। ଆମେ ତାଲା ଭାଙ୍ଗୁଛନ୍ତି, ଆମେ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନି।
ୟା ପୂର୍ବରୁ କୋଉ ଥାନାରେ ଦେଇଥିଲେ ଏଫଆଇଆର୍?
ସବୁ ଏଫଆଇଆର୍ ଲେଖା ହେଇକି ଦିଆହେଇଛି, ସବୁ ଥାନା, ମେଜର ଥାନା। ଏ ଯେଉଁ 14ଟା ୱେଷ୍ଟର୍ଣ୍ଣ ଓଡ଼ିଶାର 14ଟା ଡିଷ୍ଟ୍ରିକ୍ଟର ନେଇଛି ନରୁଲା, ଆଉ 16ଟା ନେଇଛି ପ୍ରତାପ। ଏମାନେ ଲାଇସେନ୍ସ ପ୍ରାପ୍ତ ନୁହନ୍ତି, ଅଧିକାର ପ୍ରାପ୍ତ ନୁହନ୍ତି। କିନ୍ତୁ ଆମେ ସବୁ ଦେଇ ଜଣେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, କିନ୍ତୁ ନେଉନାହାନ୍ତି। ଆଉ ଏଫଆଇଆର୍ ପଞ୍ଜୀକରଣ କରିବା ଦରକାର, ସେଇ ଦାବିରେ ଏଠି ଦୌଡ଼ି ଆସିଛନ୍ତି। ପଞ୍ଜୀକରଣ ଖାଲି କଲେ ହେବନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମକୁ ଏଥିରୁ ମୁକ୍ତି ଦେବା ଦରକାର, ଶାନ୍ତିରେ କାମ କରିବା ପାଇଁ ସୁଯୋଗ ଦେବା ଦରକାର।
ପ୍ରାଇଭେଟ କମ୍ପାନୀ ଆମର ଗୁଣ୍ଡାଗର୍ଦ କେମିତି କରୁଛନ୍ତି?
ଗୁଣ୍ଡା ଲଗେଇକି ପ୍ରାଇଭେଟ କମ୍ପାନୀ କରୁଛି। ଏଇଟା ଆମେ ଦେଖୁଛନ୍ତି, ପଛକୁ ହଟି ଯାଉଛି ମେନ୍ ପ୍ରିନ୍ସିପାଲ ଏମ୍ପ୍ଲୟର, ପ୍ରଧାନ ନିଯୁକ୍ତିଦାତା। ଆମେ କହୁଛୁ ପ୍ରଧାନ ନିଯୁକ୍ତିଦାତା ଯିଏ ଆମ ଦରମା ଦେଉଛି, ଯାହା ଇଣ୍ଡୋ ସୋର୍ସ ଗୋଟେ ଥିଲା, ଆମ କଣ୍ଟ୍ରାକ୍ଟ ଯେଉଁ ଥିଲା, ରିନ୍ୟୁଆଲ୍ ହେଉଥିଲା, ତାକୁ ସେମାନେ ଏକପାଖିଆ ବିନା ନୋଟିସରେ ଟର୍ମିନେଟ୍ କରିଦେଇଛନ୍ତି।
ଏଥିରେ ସରକାରଙ୍କ କିଛି?
ସରକାରଙ୍କୁ ଆମେ ଆବେଦନ ନିବେଦନ କରୁଛୁ। କାଲି ପ୍ରେସ୍ କନଫରେନ୍ସ ଭୁବନେଶ୍ୱର କରିଥିଲୁ।
କେତେ ଦିନ ହେବ କଲେ?
ଆମେ ସରକାରଙ୍କୁ ଡାଇରେକ୍ଟ କହିନୁ, ଆମେ ଏଇଭଳି ଭାବେ କରୁଛୁ। ଆଉ 14 ତାରିଖ ଦିନ ଆମେ ଦେବୁ ବୋଲି, ଷ୍ଟ୍ରାଇକ୍ରେ ଯିବୁ ବୋଲି, ଧର୍ମଘଟରେ ଯିବୁ ବୋଲି ଆମେ ଲେବର କମିଶନ ଅଫିସକୁ ଲିଖିତ ଭାବେ ଜଣାଇଛନ୍ତି।
କୋଉ ଜାଗାରେ?
ନୋଟିସରେ ଆମର ଜଏଣ୍ଟ ଭୁବନେଶ୍ୱର।
ସରକାର ଏ କଥା ଶୁଣିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସରକାରଙ୍କ ଉପରେ ଆମେ ଆଶା କରିବା ଛଡ଼ା ଆଉ କ'ଣ ଅଛି? ବିଶ୍ୱାସ ରଖିବା ଛଡ଼ା କ'ଣ ଅଛି? ପୁଲିସ ପ୍ରଶାସନ ଉପରେ ଆମେ ବିଶ୍ୱାସ ରଖିବୁ, ଆସ୍ଥା ରଖୁଛୁ, ଏଇଥିପାଇଁ ଆସିଛନ୍ତି। ଆମେ ସାଧାରଣ ଟେକ୍ନିସିଆନ୍, ଆମେ କ'ଣ କରିପାରିବୁ?
ଯଦି ସରକାର ଏ ବିଷୟରେ ନ ଶୁଣିବେ?
ନ କଲେ ଆମେ ଭାଗ୍ୟକୁ ଆଦରି ରହିବା ଲୋକ ନୁହଁ। ଆମେ ଲଢ଼େଇବୁ, ରାଜରାସ୍ତାରେ ଆସିଛୁ। ଆଗାମୀ ଦିନରେ ଲଢ଼େଇ ହେବ ଆଉ ଜୋରଦାର ଲଢ଼େଇ ହେବ। ସେଥିପାଇଁ ଯାହା ହେବ, ଯଦି ବ୍ୟାଘାତ ପ୍ରାପ୍ତ ହେବ ସେବା, ସେଥିପାଇଁ ଆମେ ଦାୟୀ ରହୁନୁ। ଏଇ ରହିବେ ହେଉଛି ଇଣ୍ଡସ୍ ଟାୱାର ରହିବେ ଏ କଣ୍ଟ୍ରାକ୍ଟର ମାନେ। ତେଣୁ ଆମେ ନିବେଦନ କରୁଛନ୍ତି ସବୁ କେନ୍ଦ୍ର ସରକାର, ଓଡ଼ିଶା ସରକାର, ଯିଏ ବି ଯାହାର କ୍ଷମତା ଅଛି, ପୋଲିସ ପ୍ରଶାସନ ସମେତ ସମସ୍ତେ ହସ୍ତକ୍ଷେପ କରନ୍ତୁ, ଇଏ ତୁରନ୍ତ ସମାଧାନ କରନ୍ତୁ। ଇଏ ଦୁଇଟି କଣ୍ଟ୍ରାକ୍ଟରକୁ ଯେଉଁ ଦେଖୁଛନ୍ତି, ଗୋ ବ୍ୟାକ୍ ଓଡ଼ିଶା ଛାଡ଼ିକି, ତାଙ୍କୁ ହଟାଇବା ଦରକାର। ଯଦି ନ କରନ୍ତି, କାଲି ସୁଦ୍ଧା, ପରଦିନ ଠୁ ଆମର ହରତାଳ ଚାଲିବ।
ସେଇ କମ୍ପାନୀରେ ଆମର ବାହାର ଲୋକଙ୍କୁ ବେଶୀ ସୁବିଧା ଦିଆଯାଉଛି, କିନ୍ତୁ ଆମ ଓଡ଼ିଆ ଲୋକଙ୍କୁ ସୁବିଧା ଦିଆଯାଉନି ବୋଲି।
ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଲୋକ ରହିଛନ୍ତି, ମାନେ ଏଠି କାମ କରୁଛନ୍ତି ଓଡ଼ିଆ ଲୋକମାନେ। ଏଠି ବେଙ୍ଗଲୀ ଅଛନ୍ତି, ଏଠି ତେଲୁଗା ଲୋକ ଅଛନ୍ତି, ସବୁ ଅଛନ୍ତି, ଓଡ଼ିଶାରେ ବସବାସ କରୁଥିବା ଲୋକ ଅଛନ୍ତି। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର ଦୁଇଟା ଆସିଛନ୍ତି, ସେ ବାହାରୁ ଦାଦାଗିରି କରୁଛନ୍ତି।
ବାହାରୁ ମାନେ କୋଉ ଜାଗା?
ବାହାରୁ ଗୋଟେ ହେଉଛି କ'ଣ ରାଜସ୍ଥାନ, ଆଉ ଗୋଟେ କେଉଁଠିରେ ୱେଷ୍ଟ କୋଲକାତା, ନରୋଲା ପ୍ରତାପ, ତା ଫୁଲ୍ ଫର୍ମ ହେଉଛି ପ୍ରତାପ ଟେକ୍ନୋକ୍ରାଟ।
ସେମାନେ ଓଡ଼ିଆଙ୍କ ପ୍ରତି କିଛି ଏମିତି?
ଆରେ ଭାଇ, ଏତେ ଦାଦାଗିରି ଯେ ମୋ ସମ୍ମୁଖରେ, ମୁଁ ସଭାପତି ଅଛି, ମୁଁ ମୋ ସମ୍ମୁଖରେ ଜେନେରାଲ ସେକ୍ରେଟାରୀ ସମ୍ମୁଖରେ DCLC ଅଫିସରେ ଡକା ହେଇଛି। ସେଠି ଗୋଟେ ପ୍ଲାଟଫର୍ମ, ସେଟା ସେମି ଜୁଡ଼ିସିଆଲ ପ୍ଲାଟଫର୍ମ, ସେଠି ଦାଦାଗିରି, ସେଠି ଭିଡ଼ିଓ କରୁଛନ୍ତି। କୋର୍ଟ ରୁମ୍ରେ ଆପଣ ଭିଡ଼ିଓ କରିଦେବେ, ତାକୁ ଛାଡ଼ୁଛନ୍ତି, ଭ୍ରାନ୍ତି ମାନେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ କରୁଛନ୍ତି। ଆମ ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ରଖୁଛନ୍ତି।
ମାନେ ସମ୍ପୂର୍ଣ୍ଣ ଭାବେ ୟା ଦାଦାଗିରି।
ଦାଦାଗିରି ପୁରା, ଏବଂ ତାଲା ଭାଙ୍ଗୁଛନ୍ତି ଦାଦାଗିରି କରିକି। ଚାବି ଆମ ପାଖରେ, ତା ଭିତରେ ଯେଉଁ ପ୍ରପର୍ଟି ଅଛି ସେଥିରେ ଆମର ଦାୟୀ ଆମେ ହେବା। ଏମାନେ କହୁଛନ୍ତି ତମେ ଆମକୁ ଦେଇଦିଅ, ନହେଲେ ତମ ଚୋରି ନାରୀ ହେଲେ ତାହେଲେ ଦାୟୀ ରହିବ। 2 ଲକ୍ଷ ଟଙ୍କା ଲେଖେ ଆଦାୟ କରିବେ।
ସେତିକି କୋଶ୍ଚିନ୍।
2 ଲକ୍ଷ ଟଙ୍କା ପର 7000 ଟାୱାର ଭାଇ ଇଣ୍ଟୁ 2 ଲାଖ କେତେ ହେବ ତା ହିସାବ ମୁଁ କରିପାରୁନି। ଏତିକି ସେମାନେ କହୁଛନ୍ତି। ଆଉ ପୁଣି DCLC office ଆଗରେ, ଅଫିସରେ କହୁଛନ୍ତି। ଏଇ ଗୁଣ୍ଡାଗର୍ଦାରୀ ନମୁନା ଦିଆଗଲା। ଆଉ ଆମକୁ ଡାକୁଛନ୍ତି, ରାତି ନାହିଁ ଦିନ ନାହିଁ, ସକାଳେ ଆସ ଆସ। ସେମାନେ କିନ୍ତୁ ଦଳ ଦଳ ହେଇକି ବୁଲୁଛନ୍ତି। ମୁଁ ନିଜେ ସଭାପତି, ମୁଁ କହିଛି DCLC, ମୁଁ ନିଜେ ଧମକ ପାଇକି ମୁଁ ନିଜେ ନିରାପଦ ମିଳୁନାହିଁ। ଆପଣ ଅଫିସ ଯିବା ପାଇଁ ପ୍ରୋଟେକ୍ସନ୍ ଦିଅନ୍ତୁ ନା, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଜଣେ ଉଚ୍ଚ କର୍ମକର୍ତ୍ତା ପଦାଧିକାରୀ ହିସାବରେ ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବି, ଆସନ୍ତୁ। କିନ୍ତୁ ଆମେ ଶହ ଶହ ଲୋକ ଯାଇକି ସେଠି ଆମେ କହିଲୁ ନା, ଆମ ଲୋକ ଆମର ପ୍ରୋଟେକ୍ସନ୍। ଏସବୁ ଘଟଣା ହେଇଛି, ସବୁ କଥା ବର୍ଣ୍ଣନା କରିକି ଆମେ ଦେଉଛୁ। ଆପଣମାନେ କାଇଣ୍ଡଲି ଆମ କଥା ଶୁଣିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ନିବେଦନ ଆବେଦନ କରୁଛୁ। ଆମର ଦୁଃଖ, ଆମର ଦୁର୍ଦ୍ଦଶା।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।